ହେଉଛନ୍ତି। କିନ୍ତୁ କଂଗ୍ରେସର ବନ୍ଦ ଡାକରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା, ଯେଉଁଥିରେ ଜରୁରୀକାଳୀନ ସେବାକୁ ବାଦ ଦେଲେ ବାକି ସବୁ କିଛି ବନ୍ଦ ରହିଛି। କଟକରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମହମ୍ମଦ ମୁକିମଙ୍କ ନେତୃତ୍ୱରେ ରାଲି କରାଯାଇଛି ଆଉ ସାମିଲ ହୋଇଛନ୍ତି ବିଧାୟିକା ସୋଫିଆ ଫିରଦୋସ। ବିଧାୟିକା ମଧ୍ୟ ଏହି ବନ୍ଦକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି, କାରଣ ଆଜି କଂଗ୍ରେସର ଏହି 12 ଘଣ୍ଟିଆ ବନ୍ଦ ଡାକରା, ଯେଉଁଥିରେ ମହମ୍ମଦ ମୁକିମ ରାଲି କରିଛନ୍ତି। ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଯେଉଁ ରାଲି ଆରମ୍ଭ ହୋଇଥିଲା, ସେଥିରେ ତାଙ୍କ ଝିଅ ତଥା ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ରାଲିରେ ସାମିଲ ହୋଇଥିଲେ, କାରଣ କଂଗ୍ରେସ ତରଫରୁ ଏ 12 ଘଣ୍ଟିଆ ବନ୍ଦ ଡାକରା କରାଯାଇଛି ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ଦେବା ପାଇଁ। କଂଗ୍ରେସର ଏ 12 ଘଣ୍ଟିଆ ବନ୍ଦ ଡାକରା, ଯେଉଁଥିରେ ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁଥିରେ ପେଟ୍ରୋଲ ପମ୍ପଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରଖିବାକୁ କୁହାଯାଇଥିଲା। ପୂର୍ବରୁ କେବଳ ଜରୁରୀକାଳୀନ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି କ୍ଷୀର ହେଉ, ଆମ୍ବୁଲାନ୍ସ ହେଉ, ମେଡିସିନ ହେଉ, ଏସବୁକୁ କେବଳ କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ୟା ଭିତରେ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ରେଲୱେ ଷ୍ଟେସନଠୁ ଆରମ୍ଭ କରି ଏୟାରପୋର୍ଟ, ସେମାନେ ହଇରାଣ ହେଉଛନ୍ତି। କିନ୍ତୁ 12 ଘଣ୍ଟିଆ ବନ୍ଦ ଡାକରା, ଯେଉଁଥିରେ କଂଗ୍ରେସର ଏଇ ବଡ଼ ଯେଉଁ ବନ୍ଦ ଡାକରାକୁ ସଫଳ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଛି, ସରକାରୀ ଅନୁଷ୍ଠାନ ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା କର୍ମୀ। ଆମେ ଦେଖିଛେ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ରାଲି କଟକରେ ମଧ୍ୟ ଦେଖିବାକୁ ମିଳିଛି। ପୁରୀ କଥା ଯଦି କହିବା, ପୁରୀରେ ମଧ୍ୟ 12 ଘଣ୍ଟିଆ ବନ୍ଦର ପ୍ରଭାବ।